ଚୁଟି ପାଚିବା ଗୋଟେ କମନ୍ ପ୍ରୋବ୍ଲେମ୍। ଆସନ୍ତୁ ଜାଣିବା ଏହାର ୫ଟି କାରଣ। ପ୍ରଥମ କାରଣ ଜେନେଟିକ୍। ଯଦି ଆପଣଙ୍କ ଫ୍ୟାମିଲିରେ ଚୁଟି ପାଚିବା ଅଛି, ତାହେଲେ ଆପଣଙ୍କ ଚୁଟି ପାଚିପାରେ। ଦ୍ୱିତୀୟ କାରଣ ନ୍ୟୁଟ୍ରିସନ୍ କିମ୍ବା ଆପଣଙ୍କ ଖାଦ୍ୟରେ ଅଭାବ। ଯଦି ଆପଣଙ୍କ ଖାଦ୍ୟରେ vitamin B12, zinc, iron, copper କମ୍ ମାତ୍ରାରେ ରହିଥାଏ, ତାହେଲେ ଆପଣଙ୍କର ପାଚିବା ସମ୍ଭାବନା ରହିବ। ତୃତୀୟ କାରଣ ହେଲା ଷ୍ଟ୍ରେସ୍ କିମ୍ବା ଚିନ୍ତାଗ୍ରସ୍ତ ଜୀବନଶୈଳୀ। ଆଜିକାଲି ଜୀବନରେ ଷ୍ଟ୍ରେସ୍ ଏକ କମନ୍ ଇସ୍ୟୁ। ଏହାଦ୍ୱାରା ମଧ୍ୟ ଚୁଟି ପାଚିପାରେ। ଚତୁର୍ଥ କାରଣ ବାତାବରଣର ପ୍ରଭାବ, ଯେମିତିକି ଅଲ୍ଟ୍ରାଭାୟୋଲେଟ୍ କିରଣ କିମ୍ବା ବିଭିନ୍ନ ହେୟାର ଡାଏ ଯେଉଁ ଲୋକ ଆଜିକାଲି ୟୁଜ୍ କରୁଛନ୍ତି, କେମିକାଲ ଅଧିକା ଥିବା ଯୋଗୁଁ ଚୁଟି ପାଚି ଯାଇଥାଏ। ପଞ୍ଚମ କାରଣ ଯଦି କୌଣସି ରୋଗ ପାଇଁ ଚୁଟି ପାଚିଥାଏ, ଯେମିତିକି ଭିଟିଲିଗୋ କିମ୍ବା ଥାଇରଏଡ଼ ପ୍ରୋବ୍ଲେମ୍ କିମ୍ବା ପର୍ନିସିୟସ୍ ଏନେମିଆ, ଏହିସବୁରେ ଚୁଟି ପାଚିବା ମଧ୍ୟ ଦେଖାଯାଇଥାଏ।